ହାଏ ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ଆସିଛି, ଯାହାକି ଇଣ୍ଡିଆନ୍ ରେଲୱେ ତରଫରୁ RRB ALP recruitment 2023ର ପୋଷ୍ଟ ରହିଛି। 64,372ଟି ପୋଷ୍ଟ ରହିବ ଆପଣମାନଙ୍କ ପାଇଁ। ଏହା ଫୁଲ୍ ସିଲାବସ୍ ଏଥିରେ ମୁଁ କଭରେଜ୍ କରିବି। ଆପଣମାନଙ୍କ ଏଜ୍ କେତେ ଏବଂ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ କହିବି। ଏହାର ଜବ୍ର କ୍ରାଇଟେରିଆ କ'ଣ, ଆପଣମାନଙ୍କ ପାଇଁ ପୋଷ୍ଟ କେତେ ଅଛି, ଆପଣମାନେ ଭୁବନେଶ୍ୱରରେ କେତୋଟି ପୋଷ୍ଟ ଅଛି, ଆପଣମାନେ ଜବ୍ କେଉଁଠି ପାଇବେ, କେତେ ବର୍ଷ ହେଲେ ପାଇପାରିବେ, ଆପଣମାନେ କ'ଣ ଅଛି କ୍ୱାଲିଫିକେସନ୍, ଏଇଭଳି ଆପଣମାନଙ୍କ ପାଇଁ ସମସ୍ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି, ଯାହାକି ଭିଡ଼ିଓଟି ଲମ୍ବା ହେଇପାରେ କିମ୍ବା ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରେ। ଯଦି ଆପଣଙ୍କୁ ହେଲ୍ପଫୁଲ୍ ରହିବ, ଆପଣମାନେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଧନ୍ୟବାଦ ପିଲାମାନେ। ଚାଲନ୍ତୁ ଦେଖିବା ଆର ଅଫିସିଆଲ ନୋଟିସଟି କ'ଣ ଅଛି। ଦେଖନ୍ତୁ ପିଲାମାନେ, RRB ALP and technician recruitment 2023ର apply online for 64,371ଟି post ରହିବ। ଏହା ଆପଣମାନଙ୍କ ପାଇଁ ଭ୍ୟାକାନ୍ସି ରହିବ। ଦେଖନ୍ତୁ, ଆପଣମାନେ ଏଥିରେ କେମିତି ଆପ୍ଲାଏ କରିବେ, କ'ଣ କ'ଣ ଲାଗିବ ଡକୁମେଣ୍ଟ, ମୁଁ ଆପଣମାନଙ୍କୁ ସମସ୍ତ ସୂଚନା ଦେବି। ଦେଖନ୍ତୁ, 2023ର ଏହା ବଡ଼ ଜବ୍ ରହିବ, ଯାହାକି ଲୋକୋ ପାଇଲଟ୍ ମଧ୍ୟ ରହୁଛି ଏଥିରେ। ଦେଖନ୍ତୁ କ'ଣ ରହିଛି ଏହାର ଅଫିସିଆଲ ନୋଟିସଟି ଆମେ ଦେଖିବା। ଏହାକୁ ଅର୍ଗାନାଇଜ୍ କିଏ କରିଛି ପିଲାମାନେ? RRB, okay, railway recruitment board ରହିଛି ଏହାର ଅର୍ଗାନାଇଜ୍। ଏହାକୁ କିଏ ଆପ୍ଲାଏ କରିପାରିବେ? Who can apply? All ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିପାରିବେ। ଏଥିରେ gender and male and female ମାନେ ଆପ୍ଲାଏ କରିପାରିବେ। ବୋଥ୍ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏହା ପୋଷ୍ଟ ନେମ୍ କ'ଣ ରହୁଛି? Loco pilot, assistant loco pilot ALP, okay, and technician, okay. ତାପରେ ଦେଖନ୍ତୁ, 64,371ଟି ପୋଷ୍ଟ ରହିଛି, ଭ୍ୟାକେନ୍ସି ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ ଜାଣିବା ଆଉ କ'ଣ ଏଠାରେ ମେନସନ୍ କରାଯାଇଛି। ଦେଖନ୍ତୁ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ 27,795ଟି ପୋଷ୍ଟ ରହିଛି ଆପଣମାନଙ୍କ ପାଇଁ। ପିଲାମାନେ, ମୋରି ଚ୍ୟାନେଲରେ ଆପଣମାନେ କେବଳ ଅଫିସିଆଲ ନୋଟିସଟି ଆସିଲେ ହିଁ ମୋର ଚ୍ୟାନେଲରେ ଭିଡ଼ିଓ ଆସିବ, କାହିଁକିନା ମୁଁ ଫେକ୍ ନ୍ୟୁଜ୍ କରେ ନାହିଁ। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଟେକ୍ନିସିଆନରେ କେତୋଟି ରହୁଛି? 36,576ଟି ପୋଷ୍ଟ ରହିବ। ଓକେ, ଏଥିରେ ଆପଣମାନେ ଟୋଟାଲ ରହୁଛି 64,371ଟି ପୋଷ୍ଟ। ଓକେ, ନେକ୍ସଟ ଦେଖନ୍ତୁ, ଆପଣମାନେ କେଉଁ କେଉଁ ସ୍ଥାନରେ ପୋଷ୍ଟ ଗୁଡ଼ିକ ରହିଛି ଆମେ ଜାଣିବା। ଆପଣମାନଙ୍କୁ ମୁଁ ଏ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଆପଣମାନେ ମଧ୍ୟ ଏହାକୁ ଫୁଲ୍ ପଢ଼ିପାରିବେ। ମୁଁ ଆପଣମାନଙ୍କୁ ଫୁଲ୍ ପଢ଼ିଲେ ଆପଣମାନଙ୍କର ଭିଡ଼ିଓଟି ଲମ୍ବା ହେଇଯିବ। ଓକେ, ଦେଖନ୍ତୁ, ଆପଣମାନଙ୍କ ପାଇଁ ଅହମ୍ମଦାବାଦରେ ରହିଛି 1227ଟି ପୋଷ୍ଟ ପ୍ରଥମେ। ତାପରେ ରହିଛି ଆଜମେରରେ ରହିଛି 3086ଟି ପୋଷ୍ଟ। ଏଇଭଳି ପିଲାମାନେ ସମସ୍ତ ପ୍ରକାର ଦେଖନ୍ତୁ, ବେଙ୍ଗାଲୁରୁରେ ଏଇଭଳି ଆପଣ ଭୋପାଳରେ ରହିଛି। ଦେଖନ୍ତୁ, ଭୋପାଳରେ ରହିଛି 2947ଟି ପୋଷ୍ଟ। ଆଉ ରହିଛି ଦେଖନ୍ତୁ, ଆମ ଭୁବନେଶ୍ୱରରେ, ଆମ ଓଡ଼ିଶାର ଭୁବନେଶ୍ୱରରେ ରହିଛି ପିଲାମାନେ କେତୋଟି? ଦେଖନ୍ତୁ, 2672ଟି ପୋଷ୍ଟ ରହିଛି ଆପଣମାନଙ୍କ ପାଇଁ। 2672ଟି ପୋଷ୍ଟ ରହିଛି, ଯାହାକି ବହୁତ ବଡ଼ ପୋଷ୍ଟ। ତାପରେ ଦେଖନ୍ତୁ, ଆପଣମାନେ ଏଇଭଳି ସମସ୍ତ ପ୍ରକାର ଦେଖିପାରିବେ ପୋଷ୍ଟ ଗୁଡ଼ିକ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଆପଣମାନେ ଯାଇ ଦେଖିପାରିବେ, ଆପଣମାନେ ଆପ୍ଲାଏ କରିବେ। ଛତିଶଗଡ଼ରେ ସେଇଭଳି 4476ଟି ପୋଷ୍ଟ। ଚେନ୍ନାଇରେ ସେଇଭଳି ଆପଣମାନେ ପାଇପାରିବେ 3821ଟି ପୋଷ୍ଟ। ଆପଣମାନେ ଏଇଭଳି ସମସ୍ତ ପ୍ରକାର ଷ୍ଟେଟ୍ରେ ପାଇପାରିବେ ପୋଷ୍ଟ ଗୁଡ଼ିକ। ଓକେ, ନେକ୍ସଟ ଦେଖନ୍ତୁ, ଆଉ ଏଠାରେ କ'ଣ ମେନସନ୍ କରାଯାଇଛି। ଦେଖନ୍ତୁ, ଏଥିରେ ଆପ୍ଲିକେସନ୍ ଫି କେତେ ଟଙ୍କା ପଡ଼ିବ ଆପଣମାନେ ଆପ୍ଲାଏ କରିବା ପାଇଁ? ଜେନେରାଲ OBC ପିଲାଙ୍କ ପାଇଁ ପଡ଼ୁଛି ଆପଣମାନଙ୍କ ପାଇଁ 500 ଟଙ୍କା। ଓକେ, ଜେନେରାଲ OBC ପିଲାଙ୍କ ପାଇଁ 500 ଟଙ୍କା ଏବଂ EWS ପିଲାଙ୍କ ପାଇଁ ବି 500। ନେକ୍ସଟ ଦେଖନ୍ତୁ, SC, ST, PWD ପିଲାଙ୍କ ପାଇଁ, ଫିମେଲ୍ ପାଇଁ ରହିଛି 250 ଟଙ୍କା, ଯାହାକି 250। ଏହା ଅନଲାଇନ୍ ମେଥଡ଼ରେ ଆପଣମାନେ ଆପ୍ଲାଏ କରିପାରିବେ। ଏହା ଅନଲାଇନ୍ ମେଥଡ଼ରେ ଫୋନ୍ପେ ହେଉ କିମ୍ବା ଗୁଗୁଲ୍ ପେ ହେଉ କିମ୍ବା ଆପଣଙ୍କର ନେଟ୍ ବ୍ୟାଙ୍କିଂରେ ହେଉ, ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ ପିଲାମାନେ, ଆଉ କ'ଣ ଏଠାରେ ମେନସନ୍ କରାଯାଇଛି। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମଷ୍ଟ ଆପଣମାନଙ୍କ ପାଇଁ 18 ବର୍ଷ ହେଇଥିବା ଦରକାର। ଆପଣମାନଙ୍କୁ 18 ବୟସ ହେଇଥିବା ଦରକାର। ମ୍ୟାକ୍ସିମମ୍ 28 ବର୍ଷ।
ତଳକୁ ଆପଣ ଆପ୍ଲାଏ କରିପାରିବେ। ରିଲାକ୍ସେସନ୍ ଅଛି। ରିଲାକ୍ସେସନ୍ ଦେଖନ୍ତୁ ଆପଣମାନଙ୍କ ପାଇଁ କ'ଣ ରହିଛି। SC ST ପିଲାଙ୍କ ପାଇଁ ରିଲାକ୍ସେସନ୍ ରହିଛି କେତେ ବର୍ଷ ନା 5 ବର୍ଷ। SC ST ପିଲାଙ୍କ ପାଇଁ ରହିଛି 5 ବର୍ଷ ରିଲାକ୍ସେସନ୍ ଏବଂ OBC ପିଲାଙ୍କ ପାଇଁ ରହିଛି 3 ବର୍ଷ ରିଲାକ୍ସେସନ୍। PW ପିଲାଙ୍କ ପାଇଁ ରହିଛି 10 ବର୍ଷ ରିଲାକ୍ସେସନ୍। ଆପଣମାନଙ୍କ ପାଇଁ ରିଲାକ୍ସେସନ୍ ମଧ୍ୟ ରହିଛି ଏଠାରେ। ଆଉ କ'ଣ ମେନସନ୍ କରାଯାଇଛି ଦେଖିବା। କ୍ୱାଲିଫିକେସନ୍ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଲୋକୋ ପାଇଲଟ୍ ପାଇଁ, ALP ପାଇଁ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଆପଣମାନେ ମ୍ୟାଟ୍ରିକ୍ ପାସ୍ କରିଥିବା ଦରକାର। ମ୍ୟାଟ୍ରିକ୍ ପାସ୍ କରିକି ITI, okay, ITIରେ ପାସ୍ କରିଥିବା ଦରକାର। ଆପଣଙ୍କର ସବଜେକ୍ଟ କ'ଣ ରହୁଛି? ଇଲେକ୍ଟ୍ରିସିଆନ୍, ଇଲେକ୍ଟ୍ରୋନିକ୍ସ ମେକାନିକ୍ସ, ଆପଣଙ୍କର ଫିଟର, ଏଇଭଳି ଆପଣମାନେ ଦେଖନ୍ତୁ ଆପଣମାନଙ୍କ ପାଇଁ ପୋଷ୍ଟର କ୍ୱାଲିଫିକେସନ୍ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ଆପଣମାନଙ୍କ ପାଇଁ ଟେକ୍ନିସିଆନ୍ ପାଇଁ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମେ ଦେଖିବା। ଦେଖନ୍ତୁ, ଆପଣମାନେ ମ୍ୟାଟ୍ରିକ୍ ପରେ SSLC ଏବଂ ITIରେ ଆପଣମାନେ ଯଦି NCVTରେ କିମ୍ବା SCVTରେ ପାସ୍ କରିଛନ୍ତି ଟ୍ରେଡ଼ରେ, ଓକେ, ତାମାନେ ଆପଣମାନେ ଏଇ ପୋଷ୍ଟଟି ଆପ୍ଲାଏ କରିପାରିବେ। କାହାକି ଟେକ୍ନିସିଆନରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ସ୍ୟାଲେରୀ କେତେ ରହିଛି? 19,900 ସାଲେରୀ ରହିଛି ଏବଂ 63,200 ପର୍ଯ୍ୟନ୍ତ ପର୍ ମନ୍ଥ ଆପଣଙ୍କର ସାଲେରୀ ବଢ଼ିବ। ଓକେ, ଆପଣମାନେ 19,000ରୁ ଆରମ୍ଭ କରିକି 63,000 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ପର୍ ମନ୍ଥ ରହିବ। ଓକେ, ନେକ୍ସଟ ଦେଖନ୍ତୁ, ଆପଣମାନଙ୍କ ପାଇଁ ପ୍ରୋସେସ୍ କ'ଣ ରହିବ, ଜବ୍ର ପ୍ରୋସେସ୍ କ'ଣ ରହିବ ଲୋକୋ ପାଇଲଟ୍ ପାଇଁ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ କ'ଣ ରହିବ ଜବ୍ର ସିଲେକ୍ସନ୍। ଦେଖନ୍ତୁ, ପ୍ରଥମେ ଏକ ପରୀକ୍ଷା ହେବ, ଯାହାକି CBT tier 1, CBT 2, ଦୁଇଥର ପରୀକ୍ଷା ହେବ, କମ୍ପ୍ୟୁଟର ବେସ୍ ପରୀକ୍ଷା। ଓକେ, ତାପରେ ଦେଖନ୍ତୁ ଆଉ କ'ଣ ଏଠି ରହୁଛି। ସିରେ ରହୁଛି CBT, CBAT ରହିବ। ଓକେ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣମାନେ ଜବ୍ଟି ପାଇପାରିବେ। ନେକ୍ସଟ ଦେଖନ୍ତୁ ଆଉ କ'ଣ ରହିଲା। RRB various post କ'ଣ ରହିଛି ଆପଣମାନଙ୍କ ପାଇଁ ଟେକ୍ନିସିଆନରେ। ଟେକ୍ନିସିଆନରେ ବି ମଧ୍ୟ ସେଇଭଳି CBT A1 ହେବ, CBT 2 ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣମାନେ ଯଦି ଇଲିଜିବିଲିଟି ହୁଅନ୍ତି, ତେବେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଆଉ ଏକ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି ଆପଣମାନଙ୍କ ପାଇଁ? ଇମ୍ପୋର୍ଟାଣ୍ଟ ଡେଟ୍ ଆସିନାହିଁ। ଏଇ ମାସ କିମ୍ବା ଆର ମାସ ସୁଦ୍ଧା ଆପଣମାନଙ୍କର ଡେଟ୍ଟି ମେନସନ୍ ହେଇଯିବ। ଓକେ, ତାପରେ ଦେଖନ୍ତୁ, ଏବଂ ଲାଷ୍ଟ ଡେଟ୍ଟି ମେନସନ୍ ବି ହେଇଯିବ। ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଲୋକେସନ୍ ରହିବ ଆପଣଙ୍କର ଇଣ୍ଡିଆ ଭିତରେ ଜବ୍ଟି। ନେକ୍ସଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ରହିଛି, ଯାହାକି ଆପଣମାନେ ନୋଟିସଟି ଆପ୍ଲାଏ କରିବେ, ସରି, ନୋଟିସଟି ଡାଉନଲୋଡ଼୍ କରି ଆପଣମାନେ ଦେଖିପାରିବେ। ସର୍ଟ ନୋଟିସ୍ ରହିଛି, ୱେବସାଇଟ୍ ରହିଛି ଏବଂ ଡାଉନଲୋଡ଼୍ ଭ୍ୟାକେନ୍ସି ନୋଟିସ୍ ମଧ୍ୟ ରହିଛି। RRB 1000 ଭ୍ୟାକେନ୍ସିର ନୋଟିସ୍ ରହିଛି। ଆପଣମାନେ ଏଇ ନୋଟିସଟିକୁ ଡାଉନଲୋଡ଼୍ କରି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଡାଉନଲୋଡ଼୍ କରି ଆପଣମାନେ ଭଲସେ ଏଇ ନୋଟିସଟିକୁ ପଢ଼ିବେ। ତାପରେ ଆପଣମାନେ ଜବ୍ଟି ଆପ୍ଲାଏ କରିପାରିବେ। ଆପଣମାନେ ଡେଟ୍ଟି ବାହାରିଲେ କିପରି ଜାଣିବେ ନା କି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଡେଟ୍ ଆସିଲେ ମୁଁ ଆପଣଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିବି, ଯାହାକି ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିବା ନୋଟିସଟି କ'ଣ ଅଛି ଓ ଡାଉନଲୋଡ଼ ଭ୍ୟାକେନ୍ସି ନୋଟିସ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଡାଉନଲୋଡ଼ ଭ୍ୟାକେନ୍ସି ନୋଟିସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ନୋଟିସଟି ଶୋ କରିବ, ଯାହାକି ପୋଷ୍ଟ ଗୁଡ଼ିକ ମେନସନ୍ କରାଯାଇଛି ଏବଂ କେଉଁ ଏରିଆରେ ପୋଷ୍ଟ ଗୁଡ଼ିକ ରହିଅଛି ତାହା ଏଠାରେ ମେନସନ୍ କରାଯାଇଛି। ଆପଣମାନେ ଏହାକୁ ଦେଖିପାରିବେ। ନେକ୍ସଟ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ, ଆଉ ଏକ ଜବ୍ର ଅପଡ଼େଟ୍ ନେଇ ଆସିବି। ଧନ୍ୟବାଦ।